ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶିବ ମନ୍ଦିର। ଜଳଲାଗି ପାଇଁ କପିଳାସ ପୀଠରେ ପ୍ରବଳ ଭିଡ଼। ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କଠାରେ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆଙ୍କ ସମାଗମ ହୋଇଛି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କାଉଡ଼ିଆଙ୍କ ସୁବିଧା ପାଇଁ କପିଳାସ ପୀଠରେ ଘାଟି ରାସ୍ତା ଓ ପାହାଚ ରାସ୍ତାକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପାନୀୟ ଜଳ, ପରିମଳ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
40 ବର୍ଷ ପାଣି ଢାଳି ଆସୁଛି। ବର୍ତ୍ତମାନ ମୁଁ କହିବି ଯେ ମୁଁ ଯୋଉଟା ମାନସିକ କରିଥିଲି, ସେଇଟା ମୋର ପୂର୍ଣ୍ଣ ହେଇଛି। ଠାକୁର ଏଇ ପ୍ରକାରର ମାନସ ପୂର୍ଣ୍ଣ କରୁଛନ୍ତି, ତେଣୁ ମୁଁ ଢାଳିଛି।
ବହୁତ ଆନନ୍ଦ ଲାଗୁଛି, କାହିଁକି ନା ଆମେ ଏତେ ଦୂରରୁ ଯେହେତୁ ଆସିଛୁ, ପାଣି ଢାଳିକିରି ଆମକୁ ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ବି କରୁଛୁ, ଆମେ ଏତେ ବାଟରୁ ଆସିକିରି ପାଣି ଢାଳି ପାରୁଛୁ। ସେମିତି କିଛି ମନ ଭିତରେ ମାନସିକତା ଆମେ କହିପାରିବୁନି, କିନ୍ତୁ ଆମେ ତ ଆସିପାରୁଛେ, ଏଇଟା ବଡ କଥା। ଆମେ ଆସିକିରି ବହୁତ ଖୁସି ଅନୁଭବ କରୁଛୁ।
ବହୁତ ବଢିଆ ଲାଗୁଛି, ବହୁତ ଆନନ୍ଦମୟ ପୁରା। ଗୁରୁବାର ଦିନ ଠାରୁ ଆମେ ବାହାରିକିରି 3 ଦିନ 4 ଦିନ ହେଇଯିବ ଆମେ ଯାତ୍ରାରେ ଅଛୁ। ବହୁତ ଆନନ୍ଦ ଲାଗିଲା। ପ୍ରଥମେ ପାଣି ଢାଳିଲୁ 3ଟା ରାତିରୁ ଆସିକିରି ଲାଇନ୍ ଲଗେଇକିରି। ବହୁତ ଖୁସି, ବହୁତ ଆନନ୍ଦ।